ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଗୋଟେ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ହତ୍ୟା ନା ଆତ୍ମହତ୍ୟା, ଏଯାଏ ଘଟଣା ଉପରୁ ହଟିନି ପରଦା। ଯଦି ହତ୍ୟା, ତେବେ କିଏ ଏବଂ କାହିଁକି ହତ୍ୟା କଲା, ତାକୁ ନେଇ ଚାଲିଛି ଖୋଳତାଡ଼। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। ରୁମ୍ ନ ଖୋଲିବାର ସନ୍ଦେହ ହୋଇଥିଲା। ପରେ ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ସହ ଜଣେ ମହିଳା ରାତିରେ ଥିବା ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ। ଯେମିତି ଭାବରେ ବାଲେଶ୍ୱର ଦୃଶ୍ୟ ସାମ୍ନାକୁ ଆସି ସହଦେବଖୁଣ୍ଟା ଥାନାର ଗୋଟେ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସେ ହତ୍ୟା ହୋଇଛି ନା ଆତ୍ମହତ୍ୟା କରିଛନ୍ତି, ସେ ନେଇକି ବର୍ତ୍ତମାନ ବି କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ଯଦି ହତ୍ୟା, ତେବେ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇକି ଖୋଳତାଡ଼ ଚାଲିଛି। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିରରେ ନାହିଁ ନଥିବା ଗହଳି। ଆଜି ଚଳିତ ବର୍ଷର ଶେଷ ରବିବାର 3:45ରେ ଦ୍ୱାରଫିଟା ନୀତି ହୋଇଛି। ନୂଆବର୍ଷ ଯେତେ ପାଖଉଛି, ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ସେତିକି ଅଧିକ ବଢୁଛି। ପ୍ରଶାସନ ପକ୍ଷରୁ ଅନ୍ୟପକ୍ଷରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବଡ଼ଦିନଠୁ ନୂଆବର୍ଷ ପର୍ଯ୍ୟନ୍ତ, ନୂଆବର୍ଷର ପ୍ରଥମ ତାରିଖ ପର୍ଯ୍ୟନ୍ତ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେବ, ୟାକୁ ନଜର ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ସେମିତି କିଛି ଦୃଶ୍ୟ ଆଜି ବି ନଜରକୁ ଆସିଛି। ପୁରୀରେ ଭକ୍ତଙ୍କର ପ୍ରବଳ ଭିଡ଼ ନଜରକୁ ଆସିଛି। ଆଜି ଚଳିତ ବର୍ଷର ଶେଷ ରବିବାର 3:45ରେ ଦ୍ୱାରଫିଟା ନୀତି ହୋଇଛି। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଗୋଟେ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ବର୍ତ୍ତମାନ ତାଙ୍କ ସହିତ ଆଉ ଜଣେ ଯୁବକ ଯିଏ ଥିଲେ, ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କିନ୍ତୁ ଯୁବତୀଙ୍କ ସମ୍ପର୍କରେ କୌଣସି ବି ତଥ୍ୟ ପୋଲିସର ହସ୍ତଗତ ହୋଇନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା, ସେ କଥା ବି ସ୍ପଷ୍ଟ ହୋଇନାହିଁ। ତେବେ ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଏ ଘଟଣା। ରୁମ୍ ନ ଖୋଲିବାର ସନ୍ଦେହ ହୋଇଥିଲା ଏବଂ ତାପରେ ହୋଟେଲ ରୁମ୍ରୁ ମୃତଦେହ ମିଳିଥିଲା ଏବଂ ଦୁଇ ଜଣ ଯୁବକଙ୍କ ସହ ଜଣେ ମହିଳା ମଧ୍ୟ ରାତିରେ ଥିବା ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କୁ ଏବେ ଖୋଜୁଛି ପୋଲିସ। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 2 ଦିନ ତଳେ ଘଟିଛି ଏ ଘଟଣା। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ଯଦି ହତ୍ୟା, ତେବେ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇ ଚାଲିଛି ଖୋଳତାଡ଼। ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ 2 ଦିନ ତଳେ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହିଳାଙ୍କର ସମ୍ପର୍କରେ କିଛି ବି ସୂଚନା ପୋଲିସ ପାଖରେ ପହଞ୍ଚି ନାହିଁ। ଅନ୍ୟପକ୍ଷରେ ଅନ୍ୟ ଜଣେ ଯୁବକ ଯିଏ ସେ ରୁମ୍ରେ ଥିଲେ, ସେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହୋଟେଲର ତୃତୀୟ ନମ୍ବର ରୁମ୍, ତୃତୀୟ ମହଲା ରୁମ୍ ନମ୍ବର 502ରେ ଏହି ଘଟଣା ଘଟିଛି। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ତାହା ହତ୍ୟା ନା ଆତ୍ମହତ୍ୟା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଗୋଟେ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଯଦି ହତ୍ୟା, ତେବେ କିଏ ଓ କାହିଁକି ହତ୍ୟା କଲା, ତାକୁ ନେଇକି ଚାଲିଛି ଖୋଳତାଡ଼। ପରେ ହୋଟେଲ ରୁମ୍ରୁ ମୃତଦେହ ମିଳିଥିଲା ଏବଂ ଏ ଘଟଣା ନେଇକି ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଅଧିକ ତଦନ୍ତ କରୁଛି। ଯେହେତୁ ମହିଳାଙ୍କ ସମ୍ପର୍କରେ କିଛି ବି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସହଦେବଖୁଣ୍ଟା ପୋଲିସକୁ ମିଳିନାହିଁ। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରସେନଜିତ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କ'ଣ କେମିତି ଚାଲିଛି? ମହିଳାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି?
ଦେଖନ୍ତୁ, ଆମେ କହିପାରିବା ଆକାଶ ମହନ୍ତଙ୍କ ମୃତଦେହକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ସସ୍ପେନ୍ସ ଉପରୁ ପର୍ଦ୍ଦା ହଟୁଛି ବୋଲି ପ୍ରକାର କହିପାରିବା, କାରଣ ପୋଲିସର ଯୋଉ ପାର୍ଟ ଅଫ ଇନଭେଷ୍ଟିଗେସନ ରହିଛି, ନିଶ୍ଚିତ ଭାବରେ ଆଉ ଗୋଟିଏ ବୋଲି ଯାହା ଆମକୁ ସୂଚନା ମିଳିଛି, ହୁଏତ ଅଫିସିଆଲି ସୋର୍ସରୁ ସୂଚନା ନ ମିଳିଥାଇପାରେ, କିନ୍ତୁ ଯାହା ଆମ ପାଖରେ ବର୍ତ୍ତମାନ ସମୟରେ ସୂଚନା ରହିଛି, ଯୋଉ ମହିଳା ଜଣଙ୍କର ରହିଛନ୍ତି ସିଏ ମଧ୍ୟ ସେଇ ସ୍ଥାନୀୟ ଅଞ୍ଚଳର ବା ସେଇ ଗ୍ରାମର ବୋଲି ଯାହା ପୋଲିସ ଜାଣିବାକୁ ପାଇଛି। ଏବଂ ତାଙ୍କର ଯିଏ ସାଙ୍ଗ ରହିଛନ୍ତି, ସିଏ ଯେହେତୁ ବର୍ତ୍ତମାନ ଡିଟେଣ୍ଟ ରହିଛନ୍ତି, ତାଙ୍କୁ ଅଧିକ ପଚରା ଉଚରା ପରେ ସିଏ ମଧ୍ୟ ଅନେକ ସତ ଉଗାଳିଛନ୍ତି। ଯାହା ଜଣାପଡୁଛି, ଯିଏ ଡିଟେଣ୍ଟ ରହିଛନ୍ତି ରାମ ବୋଲି ଯିଏ ତାଙ୍କର ସାଙ୍ଗ ରହିଛନ୍ତି, ପୋଲିସ ତାଙ୍କୁ ଅଧିକ ପଚରା ଉଚରା କଲା ପରେ ଯାହା ଜଣାପଡୁଛି, କୌଣସି କଥାକୁ ନେଇକି ଯୋଉ ହୋଟେଲରେ ରହିଥିଲେ ସିଏ ହୋଟେଲରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା, ଯାହା ଫଳରେ ରାମଚନ୍ଦ୍ର ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ ବା ପିଟାପିଟି ହେଇଥିଲା ବୋଲି ବର୍ତ୍ତମାନ ପୋଲିସ ପାଖରେ ଠୋସ୍ ପ୍ରମାଣ ମଧ୍ୟ ଲାଗିଛି। ସେମାନେ ଉଭୟ ସାଙ୍ଗ ମଧ୍ୟ ନିଶାସକ୍ତ ଅବସ୍ଥାରେ ମଧ୍ୟ ରହିଥିବା କଥା ମଧ୍ୟ ଯାହା କୁହାଯାଉଛି ବା ଜଣାପଡୁଛି। କିନ୍ତୁ ବଡ କଥା ହେଉଛି, ଯୋଉ ମହିଳା ଜଣକ ରହିଛନ୍ତି ସିଏ ସ୍ଥାନୀୟ ଅଞ୍ଚଳର ବା ସେଇ ଗ୍ରାମର ବୋଲି ବର୍ତ୍ତମାନ ସମୟରେ ପୋଲିସ ଜାଣିବାକୁ ପାଇଛି। ତ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ଖୋଜାଖୋଜି ଜାରି ରହିଛି। ତାଙ୍କର କ'ଣ ମୋବାଇଲ ନମ୍ବର ରହିଛି, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଟ୍ରେସ୍ କରିକି ପୋଲିସ ଖୋଜାଖୋଜି କରୁଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଧରାଯିବ। ଧରାଯିବା ପରେ ତାଙ୍କୁ ମଧ୍ୟ ଇଣ୍ଟରୋଗେସନ କରାଯିବ। ଯେହେତୁ ତାଙ୍କ ସାଙ୍ଗ ବର୍ତ୍ତମାନ ମଧ୍ୟ ଡିଟେଣ୍ଟ ରହିଛନ୍ତି, ପୋଲିସ ବର୍ତ୍ତମାନ ଅଧିକ ଖୋଳତାଡ଼ କରୁଛି।
ନିହାତି ସାଙ୍ଗକୁ ବର୍ତ୍ତମାନ ଅଟକ ରଖି ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ମହିଳାଙ୍କ ସମ୍ପର୍କରେ କିଛି ବି ତଥ୍ୟ ମିଳିନାହିଁ।
ଅନ୍ୟପଟେ ଆପଣ ଜାଣିଥିବେ ସାଇଣ୍ଟିଫିକ ଟିମ୍ ମଧ୍ୟ।
ଧନ୍ୟବାଦ ପ୍ରସେନଜିତ।
ନୂଆ ବର୍ଷରେ ବିଜେପିର ନୂଆ ମିଶନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ରାଜ୍ୟ ବିଜେପିର 2026 ରଣନୀତି। ନୂଆ ବର୍ଷରେ କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବ ଦଳ। ଦଳ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗକୁ ଯିବ। ଦଳର ସାଂଗଠନିକ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତାକୁ ନଜରରେ ରଖି ଦଳୀୟ ରଣନୀତି ଆଧାରରେ କାମ କରାଯିବ। ସେପଟେ ନୂଆ ବର୍ଷରେ ଅଧୁରା କାମକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। 23ଟି ଜିଲ୍ଲାରେ ସରିଲାଣି ସରକାରୀ ଓକିଲ ନିଯୁକ୍ତି। ବାକି 7 ଜିଲ୍ଲାରେ ଖୁବ୍ ଶୀଘ୍ର ନିଯୁକ୍ତି ହେବ। 12 ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଛୁଟି ପରେ ବାକି ଥିବା 11 ଜିଲ୍ଲାରେ ବିଜ୍ଞପ୍ତି ପ୍ରକାଶ ପାଇବ। ବୋର୍ଡ ନିଗମ ନିଯୁକ୍ତି ବି ଖୁବ୍ ଶୀଘ୍ର ବୋଲି କୁହାଯାଉଛି। କାର୍ଯ୍ୟକର୍ତ୍ତାଙ୍କୁ ପୁରସ୍କାର ନୁହେଁ, ସମ୍ମାନ ଦେବା ଦଳର କର୍ତ୍ତବ୍ୟ। ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି।
23 ଜିଲ୍ଲା ସରିଛି, ଆହୁରି 7 ଜିଲ୍ଲା ବାକି ଅଛି, ସରିଯିବ। ସରିଗଲା। ଆଉ 7ଟି ଜିଲ୍ଲା ବାକି ଅଛି, 23 ଜିଲ୍ଲା ସରିଯାଇଛି। ନୋଟିଫିକେସନ କେବଳ 12ଟା ଜିଲ୍ଲା ହେଇଛି। ଆଉ ଆଜି 2 ଦିନ ଛୁଟି ଥିବା କାରଣରୁ ସୋମବାର ହେଇଯିବ। ସବୁ ହେଇଯିବ, ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ବିଜେପି ଦଳକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ କରିବାକୁ ହେବାକୁ ପଡ଼ିବ। ଅଧିକ ଆହୁରି ତାଙ୍କ ଆତ୍ମୀୟତା ଆଉ ସମ୍ପର୍କ, ତାଙ୍କ ସମସ୍ୟା ସହିତ ଆମେ ଜଡ଼ିତ ହେବା ଉଚିତ ଏବଂ ତଳ ପାହାଚରେ ଥିବା ଲୋକର ସେବା କରିବା, କାର୍ଯ୍ୟ କରିବା ପାଇଁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀଙ୍କୁ ଏବଂ ସାଧାରଣ ଲୋକଙ୍କ ସେବା କରିବା ପାଇଁ ଆମେ ଅଧିକରୁ ଅଧିକ କାମ କରିବା ପାଇଁ ଆମକୁ ଶକ୍ତି ମିଳୁ 2026ରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ନୂଆ ବର୍ଷରେ ଦଳଗୁଡ଼ିକର କ'ଣ ରଣନୀତି ରହିବ, କେମିତି ଆଗକୁ ସଂଗଠନ ବୃଦ୍ଧି କରାଯାଇପାରିବ? ହୁଏତ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇଯାଉଛି ଯେ 2026ରେ ଦଳ ଆହୁରି ସଂଗଠିତ ହେବ ଏବଂ ବୋର୍ଡ ନିଗମ ନିଯୁକ୍ତିକୁ ନେଇ ମନେ ଅନେକ ବେଳେ ପ୍ରଶ୍ନ ଉଠେ, ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇଯିବ।
ଦେଖନ୍ତୁ ଗୌତମ, ଯଦି ବଡ କଥା ହଉଛି ଯେ 26ର ପ୍ଲାନ୍, ନୂଆ ବର୍ଷରେ କଣ ରଣନୀତି ରହିବ ଆଜି ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ କିଭଳି ଭାବରେ ଦଳ ସଂଗଠିତ ହେବ, ଦଳ କେଉଁ ପ୍ଲାନରେ ଆଗକୁ ବଢିବ ଏବଂ କିଭଳି ଭାବରେ ବିରୋଧୀଙ୍କୁ ଚେକ୍ ଦେବ। ପ୍ରଥମ କଥା ହଉଛି ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଏବଂ ସେଇ ଆଧାରରେ କିଭଳି ଭାବରେ 37 ସାଂଗଠନିକ ଜିଲ୍ଲାରେ ଯୋଉ ଆଗାମୀ କାର୍ଯ୍ୟକ୍ରମ ରହିଛି ସେ ତାକୁ ହାତକୁ ନେବ ଏବଂ ଅପରପକ୍ଷରେ ଯଦି ଦେଖିବା ଯୋଉ ଅଧୁରା କାମ ଗୁଡିକ ରହିଯାଇଛି ସେଗୁଡା ପୁରା କରିବ। ସେଇ ଆଧାରରେ ବୋର୍ଡ ନିଗମ ନିଯୁକ୍ତି ଏବଂ କିଭଳି ଭାବରେ ଦଳୀୟ ନେତା ମାନଙ୍କୁ ଥଇଥାନ କରିବ, ଯୋଉମାନେ 24 ନିର୍ବାଚନରେ କାମ କରିଥିଲେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଇଏ ଗୋଟେ ପ୍ରାଥମିକତା ଦିଆଯିବ। ତୃତୀୟ କଥା ହଉଛି ଯେହେତୁ 27ରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି, ହାତରେ ଏକ ବର୍ଷ ରହିବ। ସିଧାସଳଖ କହିଛନ୍ତି ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏଇ ଯୋଉ ଏକ ବର୍ଷ ରହିବ ସେଥିପାଇଁ ଦଳ ତାର ପ୍ରସ୍ତୁତି ଆରମ୍ଭ କରାଯିବ। ସେଥିପାଇଁ କାହାକୁ ଦାୟିତ୍ୱ ଦିଆଯିବ ଏବଂ କେଉଁ ଆଧାରରେ ଦଳ ଆଗକୁ ବଢିବ ତାର ଏକ ପ୍ରକାର ମାଷ୍ଟର ପ୍ଲାନ ପ୍ରସ୍ତୁତ କରିସାରିଛନ୍ତି। ଅର୍ଥାତ୍ ନୂଆ ବର୍ଷର ରଣନୀତିକୁ ସ୍ପଷ୍ଟ ଭାବରେ ମନମୋହନ ସାମଲ ଖୋଲି କହିଛନ୍ତି ଯେ ପୂର୍ବରୁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଶାସକ ଦଳର ଯୋଉ ଭୂମିକା ରହିଛି ଡବଲ ଇଞ୍ଜିନ ସରକାରର, ତାକୁ ମଧ୍ୟ ବେସଲାଇନ କରି ଆଗକୁ ବଢିବ। ଅର୍ଥାତ୍ ସଂଗଠନ ଏବଂ ତା ସହିତ ଡବଲ ଇଞ୍ଜିନ ସରକାର ଆଭିମୁଖ୍ୟ, ତା ସହିତ 27କୁ ଟାର୍ଗେଟ, ଅର୍ଥାତ୍ 29 ନିର୍ବାଚନ ପୂର୍ବରୁ 27 ପଞ୍ଚାୟତ ଏବଂ ପୌର ନିର୍ବାଚନ ଯୋଉ ସେମିଫାଇନାଲ ଅଛି ସେଥିପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମଇଦାନକୁ ଓହ୍ଲେଇବେ ଏବଂ ତା ସହିତ ଜିଲ୍ଲା ବ୍ୟାପୀ କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲା ବ୍ୟାପୀ ମନମୋହନ ସାମଲ ଯୋଉ 37 ସାଂଗଠନିକ ଜିଲ୍ଲା ରହିଛି ସେ ମଧ୍ୟ ପରିଦର୍ଶନ କରିବେ। ଏବଂ ଏପରି ସମୟରେ ଆପଣ ଜାଣିଥିବେ ଯେ ଅପରେସନ ଲୋଟସ୍ ଯେଭଳି ଭାବରେ କାର୍ଯ୍ୟକ୍ରମ ଗତ ନଭେମ୍ବର ଡିସେମ୍ବର, ଅକ୍ଟୋବର ନଭେମ୍ବର ଡିସେମ୍ବରରେ ଯେଭଳି ଭାବରେ ଅପରେସନ ଲୋଟସ୍ କରିଥିଲା।
ମୋଟାମୋଟି ଭାବେ କହିବାକୁ ଗଲେ ଦୁଷ୍ମନ୍ତ, ଯେ 2026ରେ ଦଳ ସଂଗଠନକୁ ମଜବୁତ କରିବା ପାଇଁ ଚାହିଁବ, କାହିଁକିନା ଆଗାମୀ ସମୟରେ ଯେଉଁ ସବୁ ନିର୍ବାଚନ ଆସିବ, ତୃଣମୂଳ ସ୍ତରରେ ଯଦି ଦଳ ସଂଗଠନ ଥିବ ତାହେଲେ ନିର୍ବାଚନ ଅତି ସହଜରେ ଜିତାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।